ଅଲଗା କାହାକୁ ସେ ଦୟା ମୟା ଏକୁ ତାକୁ କହିକି ସେ ପାର ପାଇଯାଉଛି। ଆମ ମାନଙ୍କୁ ନା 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 ନା, ସେ କହୁନି ଯୋଉ ଠିଆ ନଙ୍ଗୁଳି, ତାଠୁ ତ ଆମେ ତିନି ଗୁଣା। ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ଭଦ୍ରକରୁ। ଥାନାକୁ ଏଇଥିପାଇଁ ଆସିଛି, ସକାଳୁ ମୁଁ ଆଜି ଗୋଟେ ଫେସବୁକ୍ ଖୋଲିଲାକୁ ଯେଉଁ ନିଶା ମହାରଣା, ଯେଉଁ ଆଇଟମ୍ ଡ୍ୟାନ୍ସ ଗାର୍ଲ, ଯେଉଁ ଆମମାନଙ୍କୁ ଏତେ ତୁଚ୍ଛଲ୍ୟ କରିକି ଯେଉଁ ଭାଷା କହିଛି, ତାରି ବିରୁଦ୍ଧରେ ଆମେ ଗୋଟେ ଆଜି ଏଫଆଇଆର କଲୁ। ତୁରନ୍ତ ନିଶା ମହାରଣାକୁ ଗିରଫ କରାଯାଉ। ନିଶା ମହାରଣାକୁ ଅଧିକାର କିଏ ସେ ଦେଲା ସିଏ ଆମକୁ ଛକା କହିବା ପାଇଁ? ନିଶା ମହାରଣା କ'ଣ ମୂର୍ଖ ଯେ ଯୋଉ ଏତେ ଦେଖେଇ ହଉଛି ମୁଁ ସୁନୀଲ ହେବି, ଇଏ ହେବି, ସିଏ ହେବି? ଆବେ ତତେ ତୁ ଗୋଟେ କଥା ଚିନ୍ତା କରେ, ଆମେ ମାନେ ଏଇ ୱାର୍ଡ ନ ଶୁଣିବା ପାଇଁ ଆମେ ଫାଇଟ୍ କରି କରି ଆଜି କିନ୍ନର ମାନ୍ୟତା ମିଳିଛି ଆମକୁ। ତୁ କ'ଣ ଜାଣିନୁ? ତୁ ବା ନିଜେ ଗୋଟେ କିନ୍ନର ଘରେ ରହୁଛୁ, ତୋତେ ଘର ମିଳୁନାହିଁ ଯେ ଭଡ଼ା ଗୋଟେ କିନ୍ନର ଘର ଭଡ଼ା ରହିଛୁ। ତୁ ସେଦିନ କଥା ଭୁଲି ଯାନା। ତୁ ଆମମାନଙ୍କୁ କ'ଣ କହୁଛୁ ଛକା? ତୁ ଆମମାନଙ୍କୁ ଆକ୍ଷେପ କରିବାକୁ କିଏ? ତୁ କ'ଣ ଆଜି ଆମମାନଙ୍କୁ ଦେଖୁଛୁ ନା ତୁ ଆମକୁ ତିଆରି କରିଛୁ? ହଁ, ଆମକୁ ସ୍ୱୟଂ ଭଗବାନ, ସ୍ୱୟଂ ଶିବ ଭଗବାନ ଯିଏ ଆମକୁ ତିଆରି କରୁଛନ୍ତି, ଆମେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ତୁ କହିବାକୁ ଆମକୁ କେବେ ଛକା? ତୁ କହିବା ଫାଷ୍ଟ କିଏ? ତୁ ଯୋଉ କହୁନୁ, ଯୋଉ ସୁନୀଲ ସ୍ୱପ୍ନ ଦେଖୁନୁ, ଯୋଉ ତୁ ତ ଟୋକାମାନଙ୍କ ସବୁ କାଟିଦେବୁ ବୋଲି କହୁଛୁ, କିଛି ଦିନ ପରେ କହୁଥିଲୁ ମୁଁ ସୁନୀଲ ହେବି। ଆରେ ଟୋକାମାନଙ୍କ ସବୁ କାଟିଦେବୁ, ତୁ ସୁନୀଲ ହବୁ କେମିତି? ତ ସ୍ୱପ୍ନ ତ ସ୍ୱପ୍ନରେ ରହିଯିବ। ଯୋଉ କହୁଛୁ ମୁଁ ଟଙ୍କା ଗାଦିର କ'ଣ ମନୁ ତ ରୂପ ଯୌବନ ଦେଖି ଟଙ୍କା ଗାଦିରେ ତୋତେ ଶୁଅନ୍ତି? ଏଇ ଟୋକାମାନେ କା ଶୁଅନ୍ତି ନା ଆଉ ଟୋକାମାନେ କାଟିବୁ କ'ଣ ଭାବୁଛୁ? ନା ତ ଖାଇବା ସର୍ଟ ହେଲା ଯେ କାଟିକି ଭାଜିକି ଖାଇବୁ ବୋଲି ତୋର ଏତେ ଇଚ୍ଛା ଅଛି? ଖବରଦାର, ତୁ ଆମମାନଙ୍କ ବିଷୟରେ ଆଉ ଥରେ ବି କହିବୁନି। ଯୋଉ ସୁନୀଲ ହବାର ସ୍ୱପ୍ନ ଦେଖୁନୁ, ତୋତେ ଡୁଜର ଯେମିତି ଚଢେ, ଯୋଉ ଶିଳ୍ପଟା ନୁହେଁ କି, ଆମେ ଶିଳ୍ପଟା ତୋତେ ବନେଇଦେବୁ। ନା ଥିବ ନା ଥବ, ଆମର ତ କିଛି ଅଛି, ତୋର କିଛି ରଖେଇଦେବୁନି ଆମେ। ଆମେ ଏମିତି ଜାଗା ତୋର ପାର୍ସ କାଟିବୁ। ଇଏ ତ ଖାଲି ଭଦ୍ରକର ବିରୁଦ୍ଧ ହେଇଛି। ସିଏ ଜାଣିନି, ସେ ନାଗ ଗାତରେ ନାଗ ଯୋଉ କଣ ବିଛା ମନ୍ତ୍ର ନ ଜାଣିକି ସାପକୁ ଧରିବା ତା ପରିଣାମ ଏଇଆ। ସେ ଅଲଗା କାହାକୁ ସେ ଦୟା ମୟା ଏକୁ ତାକୁ କହିକି ସେ ପାର ପାଇଯାଉଛି। ଆମ ମାନଙ୍କୁ ନା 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 ନା, ସେ କହୁନି ଯୋଉ ଠିଆ ନଙ୍ଗୁଳି, ତାଠୁ ତ ଆମେ ତିନି ଗୁଣା। ସେ ତ ଆମ ମାନଙ୍କୁ ଦେଖି ଶିଖିଛି। ତୁ ଆମ ବିଲେଇ ଆମକୁ ମିଆଉନା ଲୋ, ଆମରି ଘର, ଆମ ମାନେ କିନ୍ନର ମାନଙ୍କର ଘର ଭଡା ରହିବୁ ଓ ଆମରି ଟ୍ରିକ୍ ଆମକୁ ୟୁଜ୍ କରୁଛୁ ନା କ'ଣ? ଭୁଲ କଥା। ତୁରନ୍ତ ତୁ ଭୁଲ ମାଗେ, ନ ମାଗିଲେ ଆଗୁ ନ ମାଗିଲେ ଭଦ୍ରକରେ ଆଇଲେ ମୁଁ ତାକୁ ଜୁତା ମାଳ ପିନ୍ଧେଇବି। ଭଦ୍ରକ ନାହିଁ ଯେ ପୁରା ଓଡ଼ିଶାରେ ଯୋଉଠି କିନ୍ନର ମାନେ ତାକୁ ଦେଖିବେନି କି ଜୁତା ମାଳ ତାକୁ ପିନ୍ଧେଇବେ। ଆମେ ଅଲ୍ ଓଡ଼ିଶା କିନ୍ନର ତାକୁ ମିଶିକି ହିଁ ବିରୋଧ କରୁ, ତାକୁ ଟୋଟାଲ ଛାଡ଼ିବୁନି ଆମେ। ଆମେ ପୁରୁଣା ପଥରୁ ଅଛୁ। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଆପଣ ଦେଖିତେ ଅର୍ଜୁନ ବି ଦିନେ କିନ୍ନର ବେଶ ନେଇଥିଲେ। ଭୀଷ୍ମକୁ ମାରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ବି କିନ୍ନରଙ୍କୁ ନିଜେ ନିଯୁକ୍ତ କରିକି ଭୀଷ୍ମକୁ ବି ମରା ଯାଇଥିଲା। ଆମେ ପ୍ରଭୁ ଜଣକୁ ବଞ୍ଚିବା ପାଇଁ ସେ ନିଜେ ବି ଏଇ ଯୋଉ ଭାବନାଟା ନ ଉଠି ବୋଲି ପ୍ରଭୁ ମା ପାର୍ବତୀ ଶିବ ମିଶିକି ଦି ଜଣ ମିଶିକି ଅର୍ଦ୍ଧନାରୀ ରୂପ ନେଇଥିଲେ। କ'ଣ ପାଇଁ ନେଇଥିଲେ? ଏଇ ନିଶା ମହାରଣା ପାଇଁ ନେଇଥିଲେ। ଏମିତି ଆମକୁ ତୁ ତା କରି ବେ ବା କରି କଥା କହିବୁ ବୋଲି, କୁକୁର ଭଳିଆ ବ୍ୟବହାର କରିବୁ ବୋଲି। ଆମକୁ ଗଢ଼ିବା ଲୋକ ଅଲଗା, ଆମର ବାପା ମା ଅଛନ୍ତି। ତୁ କହିବୁ ମୁଁ କାଟିକି ଛକା ପଡୁନି, ଆମେ କ'ଣ ତ କାଟିଲେ ଆମେ ଛକା ସବୁ ହଉଛୁ? ଆମର କିଛି ଅସ୍ତିତ୍ୱ ନାହିଁ। ହଁ, ଆମକୁ ତ କିଏ ଗୋଟେ ଜନ୍ମ କରିଛି, ବାପା ମା ଜନ୍ମ କରିଛି ନା। ତୁ ଆମକୁ ଏତେ କଥା କହିବାର, କୁକୁର ମାଙ୍କଡ଼ ବ୍ୟବହାର କରିବା, ତୁ କିଏ ଫାଷ୍ଟ କୁକୁର ମାଙ୍କଡ଼ ବ୍ୟବହାର କରିବାର? ଆମେ ଚାହୁଁଛୁ ତୁରନ୍ତ ତାକୁ ଆରେଷ୍ଟ କରାଯାଉ। ଯଦି ବି ଆରେଷ୍ଟ ନ କରାଯାଉ, ସେ ତୁରନ୍ତ ସୋସିଆଲ ମିଡ଼ିଆରେ କ୍ଷମା ମାଗୁ। ଯଦି କ୍ଷମା ନ ମାଗିବ, ଆମେ ଯୋଉଠି ନିଶା ମହାରଣା ହେବେ ପୁରା ଅଲ୍ ଓଡ଼ିଶାର କିନ୍ନର ଯାଇ ତା ଘରେ ଯାଇ ବସିବୁ। ଆମେ ଟୋଟାଲ ତାକୁ ଛାଡ଼ିବୁନି।